ସ୍ୱର୍ଗପୁରକୁ ଚିଠି ଯାଇଥିଲା, ଆମକୁ ଚିତ୍ରଗୁପ୍ତ ଦେଲେ, କିଏ ଦେଇଥିଲେ କହିନାହିଁ। ମର୍ତ୍ୟପୁରରେ ଏମିତି ଏମିତି ହେଉଛି ବୋଲି, ଟ୍ରାଫିକ୍ ରୁଲ୍ ମାନୁନାହାନ୍ତି ବୋଲି ଚିଠି ଯାଇଥିଲା। ତେଣୁକରି ବାଧ୍ୟ ହେଇକି ଓହ୍ଲେଇକି ଆସିବାକୁ ପଡ଼ିଲା।
ରାସ୍ତାରେ ବୁଲୁଛି ଯମ, ତାଙ୍କ ସହିତ କଥା ହେବା। ଭାଇ, ଆପଣ କ'ଣ ପାଇଁ ରାସ୍ତାରେ ବୁଲୁଛନ୍ତି ଯମ ହେଇକି?
ଲୋକଙ୍କୁ ସଚେତନ କରିବା ପାଇଁ, ଲୋକ ହେଲମେଟ୍ ପିନ୍ଧନ୍ତୁ, କାରଣ ଏଇଟା ଟ୍ରାଫିକ୍ ସପ୍ତାହ ନିୟମ ପାଳନ ଚାଲିଛି। ଲୋକ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ।
ଆପଣ କାହିଁକି ପଳେଇ ଆସିଲେ ଏମିତି ପୃଥିବୀ?
ଏଠି ଲୋକ ଟିକେ ଅମାନିଆ ହେଉଛନ୍ତି, ସେଥିପାଇଁ ପୃଥିବୀ ପୃଷ୍ଠକୁ ଆସିବାକୁ ପଡ଼ିଲା। ଲୋକ ଯଦି ଭଲରେ ଭଲରେ ସୁଧୁରି ଯିବେ, ତାହେଲେ ଯମ ଖାଲି ହସ୍ତରେ ଫେରିଯିବ। ଲୋକ ଯିଏ ଅମାନିଆ ହେବେ, ତାଙ୍କୁ ଯମ ନିଜ ହାତରେ ନେଇକି ଯିବ ଯମପୁର।
ଟ୍ରାଫିକ ନିୟମ ଯିଏ ନ ମାନେ ତାକୁ କ'ଣ ଯମ ନେଇଯାଏ?
ନାଇଁ, ଟ୍ରାଫିକ୍ ନିୟମ ଯିଏ ନ ମାନିବ ତାକୁ ଯମ ଦଣ୍ଡିତ କରିବ, ନେଇଯିବ ନାଇଁ, ଦଣ୍ଡିତ କରିବ। ସେଇଟା ଆଜ୍ଞା ଟ୍ରାଫିକ୍ ରୁଲ୍ର ନିୟମ ଯାହା ଅଛି ସେଇ ଅନୁସାରେ ଦଣ୍ଡିତ କରାଯିବ।
ଟ୍ରାଫିକ ପୋଲିସ ମାନେ ହେଉଛନ୍ତି ଯମ?
ନାଇଁ, ଟ୍ରାଫିକ୍ ପୋଲିସ ଯମ ନୁହଁ, ସଚେତନ କରାଯାଉଛି ଯମ ବେଶରେ।
ଆପଣଙ୍କୁ କିଏ କହିଲା ଯେ ଏଠି ଲୋକ ଟ୍ରାଫିକ ନିୟମ ମାନୁ?
ନାଇଁ, ସ୍ୱର୍ଗପୁରକୁ ଚିଠି ଯାଇଥିଲା, ଆମକୁ ଚିତ୍ରଗୁପ୍ତ ଦେଲେ, କିଏ ଦେଇଥିଲେ କହିନାହିଁ। ମର୍ତ୍ୟପୁରରେ ଏମିତି ଏମିତି ହେଉଛି ବୋଲି, ଟ୍ରାଫିକ୍ ରୁଲ୍ ମାନୁନାହାନ୍ତି ବୋଲି ଚିଠି ଯାଇଥିଲା। ତେଣୁକରି ବାଧ୍ୟ ହେଇକି ଓହ୍ଲେଇକି ଆସିବାକୁ ପଡ଼ିଲା। ସ୍ୱର୍ଗରୁ ଆସିବାକୁ ପଡ଼ିବ, ଅଲଗା ଯାନ ଆମର ଅଛି ନାଇଁ ଆଉ।
ସ୍ୱର୍ଗରୁ ଆସିଛନ୍ତି ଯମ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଥିବା ଲୋକଙ୍କୁ ସଚେତନ କରିବା ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।